ସେ ସରକାର ମୁଖ୍ୟମନ୍ତ୍ରୀ, ଆମେ ବିରୋଧୀ ଦଳରେ ଭାରି ପ୍ରଶ୍ନ ତାଙ୍କୁ କରୁ, ଚିଡ଼େଇ ଦେଉ ତାଙ୍କୁ, ଆମେ ଏମିତି ରଗେଇ ଦେଉ। ଚିଡ଼େ ମୋଟେ ଚିଡ଼ିବେ ନାହିଁ। ଆମେ ଯୋଜନା କରି ଆମେ ବସିଥିବୁ, ଆମେ ସବୁ ଏଇ ପଏଣ୍ଟ ତାଙ୍କୁ ଆଟାକ୍ କରିବା, ଏଇ ପଏଣ୍ଟ ତାଙ୍କୁ ଚିଡ଼େଇବା। ଯେତେ ଚିଡ଼େଇଲେ ବି ତାପରେ ଦେଖାହେଲେ କହନ୍ତି, ପ୍ରଫୁଲ୍ଲ ବାବୁ, ମୋତେ ଚିଡ଼େଇ ପାରିଲ ନାହିଁ। ଜାନକୀ ବାବୁଙ୍କ ସାଙ୍ଗରେ ସମ୍ପର୍କ ମୋର ଛାତ୍ର ଜୀବନରୁ। 64 ମସିହା ଛାତ୍ର ଆନ୍ଦୋଳନ ଯେତେବେଳେ ଆମେ କରୁଥିଲୁ, ଇଏ ଥିଲେ ସମ୍ପାଦକ ପ୍ରଜାତନ୍ତ୍ର ଇଷ୍ଟର୍ଣ୍ଣ ଟାଇମ୍ସର। ଭାରି ସପୋର୍ଟ କରୁଥିଲା ପ୍ରଜାତନ୍ତ୍ର ସେତେବେଳେ ଆମକୁ, ପରାମର୍ଶ ନେଉଥିଲୁ ଆମେ। ତାଙ୍କର ଏଡ଼ିଟୋରିଆଲ ଲେଖା ଆମ ଛାତ୍ର ଆନ୍ଦୋଳନକୁ ବ୍ୟାପକ ଦୁର୍ବାର କରିବା ଦିଗରେ ବହୁ ସହାୟତା କରିଥିଲା। ଛାତ୍ର ଆନ୍ଦୋଳନ ଏତେ ଦୁର୍ବାର ହେଇଥିଲା ଯେ 1967 ମସିହା ନିର୍ବାଚନ ହେଲା, କଂଗ୍ରେସର ପରାଜୟ ହେଇଥିଲା। ଜାନକୀ ବାବୁଙ୍କ ବହୁ ସମର୍ଥନ ସହଯୋଗ ଆମକୁ ଥିଲା। 67 ମସିହାରେ ଆମେ ସବୁ ନିର୍ବାଚନ ଲଢ଼ିଥିଲୁ ଛାତ୍ର ନେତା ହିସାବରେ। ଜାନକୀ ବି 67 ନିର୍ବାଚନ ଲଢ଼ିଥିଲେ, ପରାସ୍ତ ହେଇଥିଲେ, ଆମେ ଜିତିଥିଲୁ। ଛାତ୍ର ଜୀବନର ସମ୍ପର୍କ, ବିଧାନସଭାରେ ମଧ୍ୟ ତାଙ୍କ ସାଙ୍ଗରେ, ସେ ବିରୋଧୀ ଦଳ ନେତା, ଆମେ ସରକାରରେ ଅଛୁ। ସେ ସରକାର ଥାଉ ମୁଖ୍ୟମନ୍ତ୍ରୀ, ଆମେ ବିରୋଧୀ ଦଳ ରହିଛୁ। ସେ ତାଙ୍କର ବାଗ୍ମିତା, ତାଙ୍କର ଦକ୍ଷତା, ତାଙ୍କର ପରିଚୟ ସବୁ ସମ୍ମାନ ଆମେ ପାଇଛୁ। ତେଣୁ ସମ୍ପର୍କ ବହୁଦିନର। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ କହିଦିଏ, ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ସେ ବଢ଼େଇଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଦୁଇ ଚାରିଟା କଥା ଭାରି ସ୍ମରଣୀୟ କହିଦିଏ। ଆଜି ସେ ଶିଳ୍ପ ବିକାଶ କେମିତି ହେଇପାରିବ, ଯେଉଁ କ୍ଷୁଦ୍ର ମଧ୍ୟମ ଶିଳ୍ପ କେମିତି ପ୍ରତିଷ୍ଠା ହେଇପାରିବ, 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିବାର ପ୍ରତିଜ୍ଞା ସେ ନେଇଥିଲେ। ଲକ୍ଷ୍ୟରେ ନ ପହଞ୍ଚିଥିଲେ ବି ସେହି ସମୟରେ ବହୁତ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲା, DIC ସବୁ ହେଇଥିଲା, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ୍ ସେ ଷ୍ଟ୍ରେଙ୍ଗଦେନ୍ କରିଥିଲେ, ଅନେକ ଲୋକ ଋଣ ପାଇକି ବ୍ୟବସାୟ କରିପାରିଥିଲେ। ହୋଟେଲ ଇଣ୍ଡଷ୍ଟ୍ରିକି ଏନକରେଜ୍ କରିବା ପାଇଁ ଜମି ଦେଇଛନ୍ତି, ସବସିଡ଼ି ଦେଇଛନ୍ତି, ବହୁତ ସହାୟତା ମଧ୍ୟ କରିଛନ୍ତି। ଯେଉଁ ଆପଣ ଚାଷୀ ଯେଉଁମାନେ ସବୁ ଗାଈ ରଖୁଥିଲେ, କ୍ଷୀର ବିକ୍ରି ହେଇପାରୁନଥିଲା, କ୍ଷୀର ସଂଗ୍ରହ କରିବା ପାଇଁ ଓମଫେଡ଼ ପ୍ରତିଷ୍ଠା କରିଥିଲେ। ବଡ଼ ଇଚ୍ଛା ତାଙ୍କର ଥିଲା, ମୁଁ ଆପଣଙ୍କୁ କହିଦିଏ, କେମିତି ଆଉ ଗୋଟେ ଦ୍ୱିତୀୟ ହୀରାକୁଦ ବନ୍ଧ କେମିତି କରିପାରିବେ, ସେଇଟା କରିପାରିଲେନି, ପ୍ରତିବାଦ ହେଇଥିଲା। ଆଉ ସିଏ ରାଜନେତା ବ୍ୟତୀତ ସାହିତ୍ୟିକ ଥିଲେ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କ ବେଳେ ଓଡ଼ିଆ ସରକାରୀ ଭାଷାକୁ ଓଡ଼ିଆକୁ ସେ ଆଇନ କରିଥିଲେ ଏବଂ ଫାଇଲରେ ମଧ୍ୟ ଲେଖାଲେଖି କରୁଥିଲେ। ତେଣୁ ସାହିତ୍ୟ ପ୍ରତି ତାଙ୍କ ଅବଦାନ, ରାଜନୀତି ପ୍ରତି ଅବଦାନ, ଓଡ଼ିଶାର ବିକାଶ ପାଇଁ ଅବଦାନ ଏ ଅବିସ୍ମରଣୀୟ। ତେଣୁ ସେ ଉନ୍ନତ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖୁଥିଲେ, ଯାହାକୁ ସେତେବେଳେ ଯେହେତୁ ଆର୍ଥିକ ସ୍ଥିତି ଭାରି ଖରାପ ଥିଲା, ଚାହିଁଲେ ବି ଅନେକ କଥା କରିପାରୁନଥିଲେ, କର୍ମଚାରୀ ବି ଦରମା ଦେଇପାରୁନଥିଲେ। ଏବେ ଆର୍ଥିକ ସ୍ଥିତିର ଉନ୍ନତି ହେଇଛି। ଯାହା ସବୁ ସେ ପରିକଳ୍ପନା କରିଥିଲେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପରବର୍ତ୍ତୀ ସରକାରମାନେ, ନବୀନ ବାବୁଙ୍କ ସରକାର ଅନେକ କାମ ହେଇସାରିଛି, ବର୍ତ୍ତମାନ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ଉନ୍ନତ ଓଡ଼ିଶା ଗଢ଼ିବା, ସମୃଦ୍ଧ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ ସମସ୍ତେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ମଧ୍ୟ ଲକ୍ଷ୍ୟରେ ଆମେ ଯେଉଁ ପହଞ୍ଚିବାକୁ ଯାଉଛନ୍ତି, ଆଜି ଏତିକି କହି ଜାନକୀ ବାବୁଙ୍କ ସ୍ମୃତି ପ୍ରତି ସମ୍ମାନ ମୁଁ ଜଣାଉଛି।
ସାର୍, ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା ଆପଣଙ୍କ ଜାନକୀ ବାବୁଙ୍କ ସହିତ ବ୍ୟକ୍ତିଗତ?
କହିଲି ଆପଣଙ୍କୁ, ସେ ସରକାର ମୁଖ୍ୟମନ୍ତ୍ରୀ, ଆମେ ବିରୋଧୀ ଦଳରେ ଭାରି ପ୍ରଶ୍ନ ତାଙ୍କୁ କରୁ, ଚିଡ଼େଇ ଦେଉ ତାଙ୍କୁ, ଆମେ ଏମିତି ରଗେଇ ଦେଉ। ଆମେ ଆଶା କରିବୁ ସେ ଉତ୍ତର ଦେବେ ଆମକୁ, ଆମକୁ ବି ସେମିତି ଉତ୍ତର ଦେବେ। ସରଳ, ସାବଲୀଳ, ଧୀର ସ୍ଥିର ଭାବରେ ଆମେ ଯେତେ ପ୍ରଶ୍ନ ପଚାରିଥିବୁ ସବୁ ପ୍ରଶ୍ନ ନିଖୁଣ ଭାବରେ ଉତ୍ତର ଦିଅନ୍ତି। ସ୍ଥିର, ଧୈର୍ଯ୍ୟବାନ ର ପ୍ରତୀକ ସେ ମୁଁ ଆପଣଙ୍କୁ କହିବି, ଶାନ୍ତ, ଧର୍ମ, ଭଦ୍ର। ଚିଡ଼େ ମୋଟେ ଚିଡ଼ିବେ ନାହିଁ। ଆମେ ଯୋଜନା କରି ଆମେ ବସିଥିବୁ, ଆମେ ସବୁ ଏଇ ପଏଣ୍ଟ ତାଙ୍କୁ ଆଟାକ୍ କରିବା, ଏଇ ପଏଣ୍ଟ ତାଙ୍କୁ ଚିଡ଼େଇବା। ଯେତେ ଚିଡ଼େଇଲେ ବି ତାପରେ ଦେଖାହେଲେ କହନ୍ତି, ପ୍ରଫୁଲ୍ଲ ବାବୁ, ମୋତେ ଚିଡ଼େଇ ପାରିଲ ନାହିଁ। ସିଏ ଥିଲେ ସ୍ଥିର ସ୍ଥିତଜ୍ଞ ମଣିଷ, ଅଜାତ ଶତ୍ରୁ ମୁଁ କହିବି। ସମସ୍ତଙ୍କୁ ଭଦ୍ର ବ୍ୟବହାର କରୁଥିଲେ, ମିଶୁଥିଲେ, ସାଧାରଣ ଲୋକଙ୍କ ସାଙ୍ଗରେ ରହି କାମ କରିବାର ପ୍ରକ୍ରିୟା ତାଙ୍କର ଥିଲା। ଅନେକ ଅବଦାନ ଦେଇଛନ୍ତି ସାହିତ୍ୟ କ୍ଷେତ୍ରକୁ, ସାରସ୍ୱତ କ୍ଷେତ୍ରକୁ, ଓଡ଼ିଶାର ବିକାଶ ପାଇଁ, କୃଷି ପାଇଁ, ଆମର ଶିଳ୍ପ ବିକାଶ ପାଇଁ ସମସ୍ତେ ଅନେକ କାମ। ସେତେବେଳେ ନୂଆ ଓଡ଼ିଶା ଗଠନର ଅନେକ କାମ ତାଙ୍କ ସମୟରେ ହେଇପାରିଛି। ଆର୍ଥିକ ସ୍ଥିତି ପାଇଁ କରି ହେଉନଥିଲା, ଯାହାକି ଆଜିକାଲି କରିବା ପର୍ଯ୍ୟାୟକ୍ରମେ ସମ୍ଭବ ହେଇଛି।